ମମିତା ମେହେର ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପ୍ରଥମେ ମହାଲିଙ୍ଗ ଗାଁକୁ ଯାଇ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ମହାବିଦ୍ୟାଳୟ ସମ୍ପାଦକ କିରଣ ସିଂ ଏବଂ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ରଙ୍କୁ ଜେରା କରି ଗୋବିନ୍ଦ ଓଡ଼ିଆରେ ଲେଖିଥିବା ହାତଲେଖା ମାଗିଥିଲେ। ତେବେ ମହାବିଦ୍ୟାଳୟ ସମ୍ପାଦକ ତଥା ଇନଚାର୍ଜ ପ୍ରିନ୍ସିପାଲ ହାତଲେଖା ଦେଖାଇ ପାରିନଥିଲେ, ଯାହାଫଳରେ କଲେଜର ଏକ ରେଜିଷ୍ଟରକୁ ସିଜ୍ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଟିମ୍ ଗୋବିନ୍ଦଙ୍କ ଘରକୁ ମଧ୍ୟ ଯାଇଥିଲେ। ସେଠାରେ ଗୋବିନ୍ଦଙ୍କ ଝିଅ ଏବଂ ସ୍ତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା। ଏହା ସହିତ ସେଠାରୁ ଗୋବିନ୍ଦଙ୍କ ଏକ ହାତ ଲେଖା ଡାଏରୀ ମଧ୍ୟ ସିଜ୍ କରାଯାଇଛି। ଏପଟେ କ୍ରାଇମବ୍ରାଞ୍ଚ ଏହାକୁ ଆତ୍ମହତ୍ୟା ବୋଲି ଆପାତତଃ ପ୍ରମାଣିତ କରିସାରିଥିବା ସୂଚନା ମିଳିଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଆଉ ଆତ୍ମହତ୍ୟା ପଛରେ କ'ଣ ସବୁ କାରଣ ରହିଛି ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି। ତେବେ ଏହାରି ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣାକୁ 5 ଦିନ ବିତିଗଲାଣି ଏବଂ ଏବେ ମଧ୍ୟ ସସ୍ପେନ୍ସ କି ବାସ୍ତବରେ ଗୋବିନ୍ଦ ସାହୁଙ୍କ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଅଗ୍ରଗତି ହୋଇଛି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଥାଇ ପାରନ୍ତି ଗୋବିନ୍ଦ ସେ ନେଇ ବିଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହି ନିଷ୍କର୍ଷରେ ଉପନୀତ ହେଉଛି କି ଗୋବିନ୍ଦ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ଯଦି କ୍ରାଇମବ୍ରାଞ୍ଚ ଏଇ କଥା କହୁଛି ତାହେଲେ ସ୍ୱାଭାବିକ ଭାବରେ କିଛି ପ୍ରଶ୍ନ ମଧ୍ୟ ଉଠିବ, କାରଣ ସୁଇସାଇଡ୍ ସ୍ଥଳ ସିସିଟିଭି କଭରେଜରେ ନଥିଲା ବୋଲି ଗୋବିନ୍ଦ କେମିତି ଜାଣିଥିଲେ ଏବଂ ସେଇ ଜାଗାକୁ ହିଁ ସେ କେମିତି ବାଛିଲେ? କମ୍ ଉଚ୍ଚତା ବିଶିଷ୍ଟ ଝରକାରେ ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ? ଝରକା ତଳେ ଥିବା 28 କେଜିର କାଠଗଣ୍ଡି ଗୋବିନ୍ଦ ଆଣିଲେ କେମିତି? ତାହା ସମ୍ଭବ ହେଲା କେମିତି? ସେହିଭଳି ଗୋବିନ୍ଦଙ୍କ ପକେଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ କ'ଣ ସବୁ ରହିଛି? କାହିଁକି ପରିବାର ଲୋକଙ୍କୁ ଜଣାଗଲା ନାହିଁ? ଯେତେବେଳେ କ୍ରାଇମବ୍ରାଞ୍ଚ ଆତ୍ମହତ୍ୟାର କଥା କହୁଛି ସ୍ୱାଭାବିକ ଭାବରେ ଏହିସବୁ ପ୍ରଶ୍ନ ଉଠିବ। ଏ ସନ୍ଦେହ ଘେରରେ ଗୋଟେ ପ୍ରକାର ବର୍ତ୍ତମାନ ଆତ୍ମହତ୍ୟା ରହିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି, ଡକ୍ଟର ସମ୍ରାଟ କର ମନସ୍ତତ୍ତ୍ୱବିତ୍ ଆମ ସହିତ ଅଛନ୍ତି, ସେହିଭଳି ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ନଭେଶ, ପ୍ରଥମେ ଆପଣ କହିବେ, ଯେତେବେଳେ କ୍ରାଇମବ୍ରାଞ୍ଚ କହୁଛି କି ଆତ୍ମହତ୍ୟା କରିଥାଇ ପାରନ୍ତି, ସେସବୁର ଆଧାର କ'ଣ? କେଉଁ ସବୁ ଦିଗକୁ ଲକ୍ଷ୍ୟ କରି କ୍ରାଇମବ୍ରାଞ୍ଚ ଏହି ନିଷ୍କର୍ଷରେ ଉପନୀତ ହେଉଛି ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ସେ ସମ୍ପର୍କରେ ଅପଡେଟ୍ ଦେବେ।
ମୁଖ୍ୟତଃ କ୍ରାଇମବ୍ରାଞ୍ଚ ସାମ୍ନା ରହିଛି ଯାହାକି ଆତ୍ମହତ୍ୟାକୁ ଲିଡ୍ କରୁଛି। ଯଦି ସେ ତିନୋଟି ପ୍ରସଙ୍ଗ କଥା କହେ, ଗୋଟେ ହେଉଛି ପାରିବାରିକ ବା ସାମାଜିକ ପ୍ରସଙ୍ଗ, ଦ୍ୱିତୀୟଟି ହେଉଛି ଆଇନଗତ ପ୍ରସଙ୍ଗ ଏବଂ ତୃତୀୟଟି ହେଉଛି ଶାରୀରିକ ପ୍ରସଙ୍ଗ। ଯଦି ଆମେ ପାରିବାରିକ ପ୍ରସଙ୍ଗ କଥା କହିବା, ଯାହା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଜଣାପଡ଼ିଛି ଯେ ମମିତା ମେହେର ଘଟଣା ପୂର୍ବରୁ ଗୋବିନ୍ଦ ସାହୁଙ୍କର ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଏତେ ଭଲ ପଡୁନଥିଲା, ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ। ସେ କାରଣ ବାବଦରେ ଜଣାଅଛି ଆମକୁ, କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ଏ ବାବଦରେ ଏବେ କହିବା ଠିକ୍ ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ ଗୋବିନ୍ଦ ସାହୁ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଏକ ପ୍ରକାର ବିବାଦ ଚାଲିଥିଲା, ଏକ ଘରିକା ହେଇ ଗୋଟେ ପ୍ରକାର ରହୁଥିଲେ ସିଏ। ମମିତା ମେହେର ଘଟଣା ପରେ ଯେତେବେଳେ ଜେଲ ହାଜତକୁ ଗୋବିନ୍ଦ ଗଲେ, ସେଇ ଯୋଉ ପାରିବାରିକ ଥିଲା ଯୋଉ ଦୂରତା ଆହୁରି ବେଶୀ ବଢିଗଲା ଏବଂ ଏହା ସହିତ ବୋଝ ଉପରେ ନଳିତା ବିଡ଼ା ଭଳି ହେଲା। ଆଉ କିଛି ଗୋଟେ ପାରିବାରିକ ସମସ୍ୟା ସୃଷ୍ଟି ହେଲା ଗୋବିନ୍ଦ ସାହୁଙ୍କ ପରିବାରରେ, ଯୋଉଥିପାଇଁ କି ଗୋବିନ୍ଦ ନିଜେ ନିଜକୁ ଦାୟୀ କରିଥିଲେ, ତାଙ୍କ ପରିବାର ସାମାଜିକ ସ୍ତରରେ ନିନ୍ଦିତ ହେଲା ଏବଂ ଏଟା ନିର୍ଦ୍ଦିଷ୍ଟ କାରଣ ପାଇଁ ମଧ୍ୟ ନିନ୍ଦିତ ହେଇଥିଲା, ଯାହାକି ତାଙ୍କ ପରିବାର ଲୋକ ପରେ ସେଟା ସ୍ପଷ୍ଟ କରିବେ। ଏବଂ ଆଉ ଗୋଟେ ଏଇଟା ହେଲା ସାମାଜିକ କାରଣ। ଯଦି ଆମେ ଆଇନଗତ କାରଣ କହିବା, ଗୋବିନ୍ଦ ସାହୁ ବେଲ୍ ପିଟିସନ ଆପ୍ଲାଏ କରିଥିଲେ, କୋର୍ଟରେ ଆପ୍ଲାଏ କରିଥିଲେ, ଫାଷ୍ଟ ଟ୍ରାକ୍ କୋର୍ଟରେ ବାରମ୍ବାର ଆପ୍ଲାଏ କରିଥିଲେ, କିନ୍ତୁ ପ୍ରତିଥର ତା ରିଜେକ୍ଟ ହେଉଥିଲା। ରିଜେକ୍ଟ ହେବାର ମୁଖ୍ୟ କାରଣ ହେଉଛି ପୋଲିସ ଅବଜେକ୍ସନ କରୁଥିଲା ଏବଂ ଏସ୍ପି ନିଜେ ବସିକି ପ୍ରତିଥର ଅବଜେକ୍ସନ କରିଥିଲେ ଏବଂ ଅବଜେକ୍ସନ କରିବା ପଛରେ ମଧ୍ୟ ଭିନ୍ନ ଭିନ୍ନ କାରଣ ଥିଲା। ଆଉ ଗୋଟେ କଥା ରହିଲା ଯେ ଗୋବିନ୍ଦ ସାହୁ ଦୁଇ ଜଣ ସାକ୍ଷୀ, କ୍ଷମା କରି, ଜଣେ ସାକ୍ଷୀଙ୍କୁ ଗେନ୍ ଓଭର କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଜଣେ ଭଣଜା ରଞ୍ଜିତ ସାହୁ ଏବଂ ତାଙ୍କର ଜଣେ କର୍ମଚାରୀଙ୍କ ଜରିଆରେ ତାଙ୍କୁ ସେ ଗେନ୍ ଓଭର କରିବା ନେଇକି ସମ୍ପୃକ୍ତ ସାକ୍ଷୀ ଜଣକ କୋର୍ଟରେ ବୟାନ ଦେଇଦେଲେ, ଯାହାଫଳରେ କି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସେଇ ଦୁଇ ଜଣ ସାକ୍ଷୀକୁ ଗିରଫ କରିଥିଲା ଏବଂ ତାଙ୍କୁ ଜେଲ ହାଜତକୁ ପଠାଇଥିଲା। ଏ ନେଇକି ମଧ୍ୟ ପଶ୍ଚାତାପ ଥିଲା। ଯଦି ଆମେ ଆଉ ଟିକେ ଡିପଲି କହିବା, ତେବେ ଶାରୀରିକ ସମସ୍ୟା ଗୋଟେ ଥିଲା, ସେ ଆକ୍ୟୁଟ୍ ଡାଇବେଟିସରେ ପୀଡ଼ିତ ଥିଲେ, ଯାହାକି ତାଙ୍କର ମାନସିକ ଭାରସାମ୍ୟକୁ ଅନେକ ସମୟରେ ଉଥଲ ପୁଥଲ କରୁଥିଲା, ଗୋଟେ ପ୍ରକାର ସେ ସ୍ଥିର ରହିପାରୁନଥିଲେ। ଏଇସବୁ କାରଣ ରହିଥିଲା। କିନ୍ତୁ ତା ଭିତରେ ଗୋଟେ ମୁଖ୍ୟ କାରଣ ବି ଥିଲା, ଯେହେତୁ ଦୁଇ ଜଣ ବ୍ୟକ୍ତି ଗିରଫ ହେଇକି ସାକ୍ଷୀଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଗୋବିନ୍ଦଙ୍କ ଯୋଗୁଁ ଗିରଫ ହେଇ ଜେଲରେ ଥିଲେ, ସେମାନେ ସମାନ ଜେଲରେ କଣ୍ଟାବାଜି ଜେଲରେ ହିଁ ଥିଲେ ଏବଂ ଗୋବିନ୍ଦଙ୍କର ଆଶଙ୍କା ଥିଲା ଯେ ସେମାନେ ତାଙ୍କର ବଦଲା ନେଇପାରନ୍ତି ଗୋବିନ୍ଦଙ୍କ ଉପରେ ଆକ୍ରମଣ କରି। ତେଣୁ ଏସବୁ କାରଣ ଯୋଗୁଁ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ବହୁତ ଦିନ ଧରି ଥିଲେ, ଗଭୀର ଦୁଶ୍ଚିନ୍ତାରେ ଥିଲେ ଏବଂ ଯାହାଫଳରେ କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି।
ବିଲକୁଲ, ଆପଣ ଯେମିତି ନଭେଶ କହୁଛନ୍ତି ଏସବୁ କାରଣ ହୋଇଥାଇପାରେ।
ବା କ୍ରାଇମବ୍ରାଞ୍ଚ ଏଇସବୁ କାରଣ ଦର୍ଶାଉଛି ଯାହାଫଳରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବାସ୍ତବରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହା ପ୍ରମାଣ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଅନେକ ଆଲୋଚନା କରାଯାଉଛି ବା କ୍ରାଇମବ୍ରାଞ୍ଚ ଯାହା କହୁଛି ଗୋବିନ୍ଦଙ୍କ ପରିବାର ଲୋକେ ତାକୁ କେତେ ଦୂର ଗ୍ରହଣ କରିବେ ତାହା ତ ସମୟ କହିବ, କିନ୍ତୁ ପ୍ରଶ୍ନ ଉଠୁଛି ସୁଇସାଇଡ୍ କରିବା ପୂର୍ବରୁ ବା ଆତ୍ମହତ୍ୟା କରିବା ପୂର୍ବରୁ ଗୋବିନ୍ଦ ଯେଉଁ ନୋଟ୍ ଲେଖିଥିଲେ ସେ ନୋଟ୍ ପଢ଼ିବାର ଅଧିକାର ପରିବାର ଲୋକଙ୍କର ଅଛି ନା ନାହିଁ, ତାହା ଖୁଲାସା ହେବା ଦରକାର ନା ନୁହେଁ? ଆଇନ କ'ଣ କହୁଛି?
ଆଇନ କ'ଣ, ଆଇନଟା ଆକ୍ଚୁଆଲି କହିଛି, ପ୍ରଥମ କଥା ହେଲା ଗୋଟେ ମୋଷ୍ଟ ଫେୟାରଲି ଇନଭେଷ୍ଟିଗେସନ ହବା ଦରକାର ଅଛି, ଇନକ୍ୱାରି ହବା ଦରକାର ଅଛି। ଆପଣ ଯେମିତି କହିଲେ କି ଗୋଟେ ପରିବାରକୁ କନଫିଡେଣ୍ଟରେ ନେଇକି ଯୋଉ ସୁଇସାଇଡ ଲେଟରଟା ରିକଭରି ହେଇଛି ଗୋବିନ୍ଦ ସାହୁଠୁ, ସେଇଟା ତାଙ୍କ ପ୍ରେଜେଣ୍ଟରେ ତାଙ୍କୁ ଦିଆହବ କି ନାହିଁ। ଦେଖନ୍ତୁ, ପୋଲିସ ତାଙ୍କୁ ପଢିବାକୁ ଦେବା ପାଇଁ ବାଧ୍ୟ, କାହିଁକି ନା ଆପଣ ଯଦି ନ୍ୟାସନାଲ ହ୍ୟୁମାନ ରାଇଟ୍ସ, ଆପଣ ଯେତେବେଳେ ଗୋଟେ ନିୟମ ତିଆରି କଲା କଷ୍ଟୋଡିଆନ ଡେଥ୍ ଉପରେ ବିଶେଷ କରି ମୁଁ କହୁଛି, ସେତେବେଳେ ନ୍ୟାସନାଲ ହ୍ୟୁମାନ ରାଇଟ୍ସର ଗୋଟେ ବହୁତ ବଡ ଗାଇଡଲାଇନ ବାହାରିଲା। ଆପଣ ଗୋଟେ କଷ୍ଟଡି ଡେଥ୍ ଯେତେବେଳେ ହଉଛି, ସେତେବେଳେ ପରିବାରଙ୍କ ବର୍ଗ ପ୍ରେଜେଣ୍ଟରେ ସବୁ କରିବେ। ତାଙ୍କ ପ୍ରେଜେଣ୍ଟରେ ବଡି ରିକଭରି ହବ, ତାଙ୍କ ପ୍ରେଜେଣ୍ଟରେ ଆପଣ ପୋଷ୍ଟମର୍ଟମ କରିବେ, ତାଙ୍କ ପ୍ରେଜେଣ୍ଟରେ ସବୁ କରିବେ। କାହିଁକି ନା ଏଠି ପରିବାର ବେଶୀ ହେଲା ତାଙ୍କ ନିଜର ଯାଇଛି, ଗୋଟେ କଷ୍ଟଡିରେ ଗୋଟେ ପ୍ରିଜନର ଥିଲା, ଗୋଟେ ପ୍ରିଜନର ଡେଥ୍ ହେଲା। ଏଠି human rights, national human rights ଗାଇଡଲାଇନକୁ follow କରିବାକୁ ମ୍ୟାଣ୍ଡେଟୋରୀ। ଆଉ ଏଟାକୁ ବେଶୀ ଭାବେ ଯେତେବେଳେ ଗୋଟେ ଅକରେନ୍ସ ଘଟିଯାଏ, ଇନସିଡେଣ୍ଟ ଘଟିଯାଏ, ସେତେବେଳେ ଇମିଡିଏଟ ସବୁ କିଛି ଫଲୋ କରିବାକୁ ରୁଲ ଅଫ ଲ ଦ୍ୱାରା ଯାହା ଅଛି ତାକୁ ଫଲୋ କରିବାକୁ ବିଭୁ ବାଧ୍ୟ। କାହିଁକି ନା ଆମେ ଗୋଟେ ଷ୍ଟେଟ୍ ଏଠି ରେସ୍ପନ୍ସିବଲ ହଉଛି। ଗୋଟେ ଲୋକ ଯେତେବେଳେ ଗୋଟେ ପ୍ରିଜନର ଗୋଟେ କଷ୍ଟଡିରେ ଗୋଟେ ଡେଥ୍ ହେଇଯାଉଛି, ସେତେବେଳେ ଏଠି ଷ୍ଟେଟ୍ ଡାଇରେକ୍ଟେଡ ରେସ୍ପନ୍ସିବଲ ହୁଏ ଆଜ ଫର ଦି ଲ। ତେଣୁକରି ସବୁ କିଛି ରୁଲ ଅଫ ଲ ରେ ଯାହା ଅଛି ତାକୁ ଫଲୋ କରିବାକୁ ବାଧ୍ୟ। ଆପଣ ଯେମିତି ବହୁତ ଗୁଡେ ପ୍ରଶ୍ନ ପଚାରିଲେ କି ଗୋଟେ ଲେଟର ରିକଭରି ହେଇଛି, ସେ ଲେଟରଟା ପୁଲିସ କଷ୍ଟଡିରେ ରହିବ, ପୁଲିସ ହିଫାଜତରେ ରହିବ, କିନ୍ତୁ ସେ କଣ ଲେଖିଛି ସେ ପରିବାର ବର୍ଗ ଜାଣିବା ପାଇଁ ତାଙ୍କର ଅଧିକାର ଅଛି। ଏଇଟା ପ୍ରଥମର ଉତ୍ତର ଆପଣଙ୍କୁ ଦଉଛି। ଦ୍ୱିତୀୟ ଉତ୍ତର ହେଲା ଯୋଉ ଆପଣ କହିଲେ କି ତାର ଯୋଉ ମାନସିକ ଯୋଉଟା ଆପଣ ଡିସ୍କସନ କରୁଥିଲେ, that is a part of ଗୋଟେ ଜେଲର ଡ୍ୟୁଟି।
ବିଲକୁଲ
ଆପଣ ଯଦି ପଢିବେ ଗୋବିନ୍ଦ ସାର୍, ପ୍ରିଜନ ମାନୁଆଲ ଗୋଟେ ରହେ। ପ୍ରିଜନ ମାନୁଆଲରେ ଆପଣ ଦେଖିବେ ସବୁ ଜିନିଷ ଅଛି, ଗୋଟେ ପ୍ରିଜନରକୁ କେମିତି ରହିବାର ସୁବିଧା। ଯୋଉ ଆର୍ଟିକାଲ 22 ଆମର କୁହାଯାଇଛି, କୌଣସି ଲୋକର କୌଣସି ଅଧିକାରକୁ କ୍ଷୁଣ୍ଣ କରାହବନି। Maybe he is prisoner, but he is under trial ଥିଲା।
ବିଲକୁଲ ମ୍ୟାଡ଼ାମ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ୟେସ୍।
ଏଇଭଳି ଅନେକ ପଏଣ୍ଟ ରହିଛି ବା ଅନେକ ବିନ୍ଦୁ ରହିଛି ଯାହାକୁ ନେଇ ସ୍ୱାଭାବିକ ଭାବରେ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ତଦନ୍ତରୁ ଆଶା କରିବା କି ଯାହା ସନ୍ଦେହ ଦ୍ୱନ୍ଦ୍ୱ ରହୁଛି ମନରେ ସବୁକିଛି ଦୂରୀଭୂତ ହୋଇଯିବ ଏବଂ ଠିକ୍ ଢଙ୍ଗରେ ତଦନ୍ତ ହେବ, ବାସ୍ତବରେ କ'ଣ ଘଟିଥିଲା ସବୁକିଛି ସାମ୍ନାକୁ ଆସିପାରିବ?
ହଁ, ଦେଖନ୍ତୁ, ସୁସାଇଡ କେସ୍ ନେଇକରି जिसमें ସୁସାଇଡ ରହେ या ହୋମିସାଇଡ ହୁଏ, ବିଶେଷ କରି ହ୍ୟାଙ୍ଗିଂ କେସ୍ରେ, ତ ସେ ପ୍ରକାର ବହୁତ ଗୁଡ଼ିକ ଏମିତି ତଥ୍ୟ ବାହାରେ ଯାହା ଆଧାରରେ ତଦନ୍ତ ଅଧିକାରୀ ଆଉ ଡକ୍ଟର ବି ଯେ ପୋଷ୍ଟମର୍ଟମ କରନ୍ତି ଅନୁମାନ କରିପାରିବେ କି ସୁସାଇଡ ଅଛି ନା ହୋମିସାଇଡ ଅଛି। ସେ ହେଉଛି କି ଏ ସ୍ପଟକୁ ଯେ ପର୍ଯ୍ୟନ୍ତ ସେଥିପାଇଁ ଗୋଟେ ପୁରା ଟିମ୍ ଯାଉଛି, ଫରେନ୍ସିକ ଟିମ୍ ଯାଉଛି, ଆଉ ସମସ୍ତେ ମିଶିକରି ତାର ସବୁ କିଛି ଏକ୍ଜାମିନ କରିବ। ମାନେ କହିବା କଥା ଯେମିତି ସେ କେତେ କୋ ପଏଣ୍ଟରେ ସେ ତାର ଗମଛାକୁ ବାନ୍ଧିଥିଲା, ହାଇଟ୍ ରହିବା କଥା, ହାଇଟ୍ କମ ସେ କମ 6 ଫିଟ ନ ରହିଲେ, 5 ଫୁଟ 6 ଫିଟ ଉପରେ ନ ରହିଲେ ତା ବେକର ଲାଗିଲା ପରେ ସେ ଝୁଲି ପାରିବ ନାହିଁ। ଯଦି ସେ ସୁସାଇଡ କରିବ, ତାର ଦେଖିବ କି କେତେ ଥର ହଉଛି 3 ଫିଟ 4 ଫିଟରେ ଡିଷ୍ଟାନ୍ସରେ ସେ ସୁସାଇଡ କରନ୍ତି, ସେ ତ ନି ଟଚ୍ କରିଯିବ, ତ ହ୍ୟାଙ୍ଗିଂ କେମିତି ହବ? ଏସବୁ ଜିନିଷ ନେଇକରି ଇଏ ହୁଏ। ତାପରେ ଯେସମେ ସୁସାଇଡ ହୁଏ, ତାପରେ ଯେ ବେକରେ ଯେ ଗୋଟେ ମାର୍କ ହୁଏ, ଲିଗେଚର ମାର୍କ କହନ୍ତି ନା ଗମଛାର ମାର୍କ ଯେ ହେବ, ସେ ପ୍ରାୟ ପ୍ୟାରାଲାଲ ରହିବ ନାହିଁ, ସେଟା ଟିକେ ଇଏ ରହିବ, ଟିକେ ସ୍ଲାଣ୍ଟ ହେଇକି ରହିବ। ତ ସେଇଟା ଜିନିଷ ବି ଏକ୍ଜାମିନ ହେବ, କାହିଁକି ଆଣ୍ଟିମର୍ଟମ ର ଯେ
ସାର୍, ଗୋବିନ୍ଦ ସାହୁଙ୍କ ଘଟଣାରେ ସବୁ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆପଣ ପୁରା ସ୍ଥିତିକୁ ଅନୁଧ୍ୟାନ କଲା ପରେ ବା କେଉଁଥିରେ ଉପନୀତ ହେଉଛନ୍ତି, ଆପଣ କ'ଣ ମନେ କରୁଛନ୍ତି କ'ଣ ହୋଇଥାଇପାରେ ବାସ୍ତବରେ?
ଏଇଟା ନାଇଁ, ସେଇଟା ଯେ ଅଛି, ଏସବୁ ନେଇକରି ଦେଖିଲା, ଏକ୍ଜାମିନ କଲା ପରେ ଯାହା ହଉଛି ପୋଷ୍ଟମର୍ଟମରେ, ତାପରେ ସାଲାଇଭା ଯେ ହଉଛି ମୁହଁରେ ତଲେ ଆସୁଛି କି ନାହିଁ, ସିମେନ୍ ଆସୁଛି କି ନାହିଁ, ସବୁ ବହୁତ ଗୁଡ଼ିକ ଅଛି ଯେ ତଥ୍ୟ ସେମାନେ ଏକ୍ଜାମିନ କରିବ। ଏସବୁ ବର୍ତ୍ତମାନ ପବ୍ଲିକ ଇଏରେ ଆସିନାହିଁ, ଗଣମାଧ୍ୟମରେ ଆସିନାହିଁ ଡିଟେଲ୍ସ ଅଫ ସ୍ପଟ ଏକ୍ଜାମିନେସନ ଯେ ତଦନ୍ତ କରିଛନ୍ତି ପୁଲିସ ଟିମ୍ ନା ସିଆଇଡି ଟିମ୍, ଏସବୁ ଆସିଲା ପରେ ଜଣା ପଡ଼ିବ। ଦ୍ୱିତୀୟ ଅଛି କି ମାନସିକ ପରିସ୍ଥିତି ବି ଦେଖିବାକୁ ପଡ଼ିବ। ଗୋଟେ ଲୋକ ସ୍କୁଲର ପରିଚାଳକ ଥିଲା, ଏତେ ହାଇ ସ୍ଥାନ ଥିଲା ତାର, ଗୋଟେ ସମାଜରେ ବହୁତ ଉଚ୍ଚ ସ୍ଥାନ ଥିଲା। ବର୍ତ୍ତମାନ ଯେ ପରିସ୍ଥିତିରେ ସେ ପଡ଼ିଯାଇଛି, ସେ ନିଶ୍ଚୟ ବହୁତ ଡିପ୍ରେସ କରିଦେବ, কোনো ଲୋକ ବି ଡିପ୍ରେସ କରିବ। ଆଉ ଯାହା ପ୍ରଥମ ପ୍ୟାନେଲିଷ୍ଟ କହିଲେ, ବହୁତ ଭଲ କଥା କହିଲେ କି ବାରମ୍ବାର।
ବିଲକୁଲ, ଆପଣ ଯାହା କହୁଛନ୍ତି ଏ ତ ସାଧାରଣ କଥା। ଜଣେ ଯଦି ଉଚ୍ଚ ସ୍ଥାନରେ ଥାଏ, ଅତି ମାନ ସମ୍ମାନ ଥାଏ, ପ୍ରତିଷ୍ଠା ଥାଏ ଏବଂ ତାହା ଯେତେବେଳେ ହଠାତ୍ ଧୂଳିସାତ ହୋଇଯାଏ, ସ୍ୱାଭାବିକ ଭାବରେ ସେ ମଣିଷ ଚିନ୍ତିତ ହେବ ବା ଚିନ୍ତାଗ୍ରସ୍ତରେ ସେ ବା ପଶି ଆସିବ ଏବଂ ହୁଏତ ତାର ପରିଣାମ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଡକ୍ଟର ସମ୍ରାଟ କର ମଧ୍ୟ ଅଛନ୍ତି ମନସ୍ତତ୍ତ୍ୱବିତ୍ ଆମ ସହିତ। ଡକ୍ଟର କର, ଜଣେ ଯଦି ମାନସିକ ଅବସାଦରେ ରହୁଛି, ଆତ୍ମହତ୍ୟାର ରାସ୍ତାକୁ ବାଛି ନେବା ପାଇଁ ଚାହୁଁଛି, ତା ପାଖରେ ତା ପୂର୍ବରୁ ଆମେ କ'ଣ ସବୁ ଦେଖିପାରିବା ବା କ'ଣ ସବୁ ଜାଣିପାରିବା ଏବଂ ଗୋବିନ୍ଦ ସାହୁଙ୍କ କ୍ଷେତ୍ରରେ ସେଇ ସବୁ ଅନୁଧ୍ୟାନ କରାଯାଇଥିଲେ ହୁଏତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ବା ଏଇଭଳି ଅଘଟଣ ଘଟିବାକୁ ରୋକାଯାଇ ପାରିଥାନ୍ତା କି?
ଜଣେ ଆତ୍ମହତ୍ୟା ଯେତେବେଳେ କରେ, ରିସର୍ଚ୍ଚ ଜଣା ପଡିଛି ତାର 50ରୁ 90% ଟାଇମରେ କିଛି ଗୋଟେ ମାନସିକ ସମସ୍ୟା ଥାଏ।
ହୁଁ
ଏ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ।
ହୁଁ
ଆଉ ସବୁଠାରୁ ଜଣେ କେତେବେଳେ ଆତ୍ମହତ୍ୟା କରିବ ନା ସେ ସବୁଠାରୁ ଭଲ ପାଉଥିବା ଜିନିଷ ଯୋଉଟା ପଳେଇବ। ଏଠି ସଞ୍ଜୀବ ସାର୍ ଯେମିତି କହିଲେ, ସେ ତାର ନିଜର ସମ୍ମାନକୁ ବେଶୀ ଭଲ ପାଉଥିଲେ ଏବଂ ସେଟା ପଳେଇଲା।
ହୁଁ
ତେଣୁକରି ଏଇ ଯୋଉ ମାନସିକ ସମସ୍ୟା ଯୋଉ ମୁଖ୍ୟ ଥାଏ, ତା ଭିତରେ ମୁଖ୍ୟ ହେଲା ମାନସିକ ଅବସାଦ, ଗୋଟେ ଆତ୍ମହତ୍ୟାର କାରଣ ବା ଡିପ୍ରେସନ।
ହୁଁ
ତା ଛଡା ନିଶା ସେବନ, ଅନ୍ୟ କାରଣ ବି ସବୁ ଅଛି।
ହୁଁ
ଜଣେ ମାନସିକ ବିଷାଦ ବା ଅବସାଦ ରହିଲେ ତା ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହବନି, ଅଳ୍ପ କାମ କଲେ ହାଲିଆ ଲାଗିବ, ନିଦ ଭୋକ ଠିକ ଭାବରେ ହବନି, ଦୁନିଆଟା ଯେମିତି ଅନ୍ଧାର ଲାଗିବ ଯେ ଭବିଷ୍ୟତରେ ଆଉ କିଛି ନାହିଁ, ଜୀବନଟା ମୋର ନଷ୍ଟ ହେଇଗଲା, ବଞ୍ଚିକି ରହି ଲାଭ ନାହିଁ, ମରିଗଲେ ବୋଧେ ଭଲ ହୁଅନ୍ତା, ଏମିତି ତା ମନେ ମନେ ଆସିବ।
ହୁଁ
କିନ୍ତୁ ଆଖପାଖର ଲୋକମାନେ ଯୋଉଟା କି ଆମେ ପାଖରେ ଯୋଉମାନେ ଅଛନ୍ତି ଜାଣିପାରିବେ। କିନ୍ତୁ ଆମର ଜେଲ ଭିତରେ ପ୍ରୋବ୍ଲେମ ହଉଛି ଆଇଦର ଓଭର କ୍ରାଉଡିଂ ରହୁଛି, ବହୁତ ଲୋକ ରହୁଛନ୍ତି ଜେଲରେ, କିମ୍ବା ସଲିଟାରୀ ସେଲ ଭିତରେ ଏକା ତାକୁ ରଖି ଦଉଛନ୍ତି।
ହୁଁ
ତେଣୁ ଆଖପାଖ ପରିବେଶ ଲୋକ ସେମାନେ ହିଁ ଫାଷ୍ଟ ଜାଣିବା ଉଚିତ। ଯେମିତି ମ୍ୟାଡାମ କହିଲେ ଜେଲରେ ଅଛି ଗୋଟେ ମାନୁଆଲ, ଯେ ଜେଲର ଜାଣିବା ଉଚିତ ଆମର ପ୍ରୋବ୍ଲେମ ହଉଛି ଟିକେ ଓଭର କ୍ରାଉଡିଂ।
ହୁଁ
ତେଣୁ ଆମର ଯୋଉ ମେଣ୍ଟାଲ ହେଲ୍ଥ ଆକ୍ଟ 2017ରେ ସେଥିରେ କରାହେଇଛି, ଯୋଉ ମେଡିକାଲ ଅଫିସର ବି ପ୍ରତି ଆଟାଚ ହେବେ ସେମାନଙ୍କୁ କମ୍ପଲସରି ସାଇକେଟ୍ରି ଟ୍ରେନିଂ ନବା ଉଚିତ, ଯୋଉମାନେ ଜେଲରେ ଦେଖୁଛନ୍ତି ଜାଣୁଛନ୍ତି। ଆମର ଓଡିଶା ଦେଖିବାକୁ ଗଲେ କଟକର ଚୌଦ୍ୱାର ଜେଲରେ ବି ଜଣେ ମାନସିକ ରୋଗ ବିଶେଷଜ୍ଞ ସେଠି ଆଟାଚ ହେଇକି ରହିଛନ୍ତି।
ହୁଁ
ଆମ 2013 ଡାଟା ଅନୁସାରେ 4 ଲକ୍ଷ ଲୋକ ଥିଲେ ଜେଲରେ 2013 ଭାରତ ବର୍ଷରେ। ତ ଆମେରିକାନ ଷ୍ଟଡି କହୁଛି, ଇଣ୍ଡିଆର ଯୋଉ ଡିମାଣ୍ଡସ ବାଲା ଷ୍ଟଡି କରିଛନ୍ତି ଆମ ଇଣ୍ଡିଆର ବାଙ୍ଗାଲୋରରେ, ଆମେରିକାନ ଷ୍ଟଡି କହୁଛି ଯେ ପ୍ରାୟ 10ରୁ 50 ଭାଗ ଲୋକଙ୍କର, 50ରୁ 60 ଭାଗ ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହୁଛି। ତେଣୁକରି ଯେତେବେଳେ ଆମେ ଜଣେ ଜେଲକୁ ଯାଉଛି, ଆମର ଗୋଟେ ସ୍କ୍ରିନିଂ ହବା ଦରକାର।
ହୁଁ
ସେ ଆଇଦର ଦୋଷୀ ହେଇଥାଉ ନ ହେଇଥାଉ, ଗୋଟେ ସ୍କ୍ରିନିଂ ହବା ଦରକାର। ସେଥିପାଇଁ ଗୋଟେ ସାଇକୋଲୋଜିଷ୍ଟ, କାଉନସିଲର କି ସାଇକେଟ୍ରିଷ୍ଟ, ମାନସିକ ରୋଗ ବିଶେଷଜ୍ଞ ଗୋଟେ ସମସ୍ତଙ୍କ କାଉନସିଲିଂ ଆଗ ଦେଖିବା ଦରକାର। ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରିକି କିଛି ନା କିଛି ମାନସିକ ସମସ୍ୟା ଅଛି ନା ନାହିଁ, ଏଇଟା ଆମର ଜାଣିବା ଆବଶ୍ୟକ।
ହୁଁ। ବିଲକୁଲ, ତ ଆପଣ ଯେଉଁ କଥା କହୁଛନ୍ତି ସେଇ ଏକ୍ଜାମାଇନ୍ ହେଇଥିଲା କି ଗୋବିନ୍ଦଙ୍କ କ୍ଷେତ୍ରରେ? ଏବଂ ଗୋବିନ୍ଦ ଯେତେବେଳେ ରହୁଥିଲେ ଜେଲରେ ତାର 2-3 ଦିନ ପୂର୍ବରୁ, ଅର୍ଥାତ୍ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ପାଖରେ ସେଇଭଳି କିଛି ସ୍ୱଭାବ ବା ସେଇଭଳି କିଛି ଲକ୍ଷଣ କିଏ ଦେଖିଥିଲେ କି? ଯଦି ଦେଖିଥିଲେ ତାହେଲେ କାହିଁକି ଜେଲ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ହେଲେ ନାହିଁ? ଏ ତମାମ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଏକ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଘଟଣା ପଛରେ ଯାହା ସବୁ ରହସ୍ୟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।
ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏହି ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି। ଏପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋବିନ୍ଦ ଆତ୍ମହତ୍ୟା କରିଥିବା ନେଇ ଇଙ୍ଗିତ କରାଯାଉଛି, କିନ୍ତୁ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ତାଙ୍କ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ଅନେକ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଅଛନ୍ତି, ମନସ୍ତତ୍ୱବିତ୍ ଡକ୍ଟର ସମ୍ରାଟ କର ଅଛନ୍ତି, ସେହିଭଳି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଏବଂ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେତେବେଳେ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହେଉଛି, ସେଥିପାଇଁ କ'ଣ ସବୁ ଗାଇଡଲାଇନ୍ ରୁହେ ବା ଉତ୍ତରଦାୟୀ କିଏ ହେବେ ଏବଂ ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ହାତକୁ ନିଆଯାଇଛି ସବୁକିଛି ଠିକଣା ବାଟରେ ଚାଲିଛି ତ?
ଦେଖନ୍ତୁ, ପ୍ରଥମେ ତ ଆମର ସୁପ୍ରିମକୋର୍ଟ କହିଛନ୍ତି କି ଷ୍ଟେଟ୍ ମଷ୍ଟ ବି ଫେୟାର, ମାନେ ଏଇ ଯେଉଁ କଷ୍ଟଡିଆଲ ଡେଥରେ ଗୋଟେ ଫେୟାର ଇନକ୍ୱାରି ହବ ଇମିଡିଏଟଲି। ଗୋଟେ ଇନସିଡେଣ୍ଟ ଯେତେବେଳେ କଷ୍ଟଡିଆଲ ଡେଥ୍ ହେଇଯାଏ, ସେତେବେଳେ ଇମିଡିଏଟଲି ଗୋଟେ ଫେୟାର ଇନକ୍ୱାରି କରିବ ବାଇ ଦି ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯୋଉ କ୍ରାଇମଟା ଘଟିଥିବ। ଏଠି ଦେଖନ୍ତୁ, କଷ୍ଟଡିଆଲ ଡେଥ୍ ଏଇଟା ଗୋଟେ ଫର୍ଷ୍ଟ ଆମକୁ ବୁଝିବାକୁ ଗୋଟେ ଫ୍ୟାକ୍ଟ ଅଫ୍ the କେସ୍ଟାକୁ ବୁଝିବାକୁ ପଡ଼ିବ। ଯେତେବେଳେ ଗୋଟେ ମମିତା ମେହେର ପ୍ରାଇମ୍ ଏକ୍ୟୁଜ ଗୋଟେ ସୁଇସାଇଡ୍ କରିଦେଇଛି, ଏଇଟା ଜଣାପଡ଼ିବ କେତେବେଳେ? Through the postmortem report. Immediately ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହବ, ସେତେବେଳେ ଆମେ ଜାଣିପାରିବା ଡେଥର କାରଣ କ'ଣ। ଏ ସବୁ ଜିନିଷ ବିଭୁ ଭିଡ଼ିଓ ରେକର୍ଡିଂ କରାହବ। ଆଉ ଯୋଉ ଜେଲରେ ରହୁଥିଲେ, ଶୁଣନ୍ତୁ, ସେଠି ସିସିଟିଭି ଫୁଟେଜ ମଧ୍ୟ ଚେକ୍ କରାହବ। ଆଉ ଯେମିତିକି ଆମର ଗୋଟେ ରହେ routine conduct of the ଗୋଟେ ପ୍ରିଜନର ରହେ, ଆଉ ଗୋଟେ ରହେ ତାକୁ କେମିତି ଗୋଟେ ରୁଟିନ୍ ଚେକଅପ୍ କରାଯାଏ ପ୍ରିଜନର ମାନଙ୍କୁ ଏଭ୍ରି ୱିକଲି, ସେମାନଙ୍କର କାଉନସିଲିଂ, ତାଙ୍କର ମେଣ୍ଟାଲି ଷ୍ଟାର୍ଟ କେମିତି ଅଛି, ତାଙ୍କର ମେଣ୍ଟାଲି କଣ୍ଡିସନ କେମିତି ଅଛି, ସେ କୋଉ ଷ୍ଟାଟସରେ ରହୁଛନ୍ତି ସେ ଜେଲ୍ ଭିତରେ, ଏ ସବୁ ଜିନିଷକୁ ତାଙ୍କର ଏନଭାରମେଣ୍ଟ ଇସ୍ୟୁ ମଧ୍ୟ ଯୋଉଟା ରହୁଛି, ସେ ସବୁ ଜିନିଷକୁ ଆପଣ ପ୍ରିଜନର ମ୍ୟାନୁଆଲରେ ଲେଖା ହେଇଛି କେମିତି ଗୋଟେ ଜେଲରେ ରହିବ। ଏଠି ଆପଣ କହିଲେ କି ଗୋଟେ ପ୍ରିଜନର ମ୍ୟାଡାମ ଯେତେବେଳେ ମରିଯାଉଛି କ'ଣ ଲ ରହୁଛି, ଲକୁ ଟିକେ ବେଶୀ ଭାବେ ବହୁତ ମାନେ ସୁପ୍ରିମକୋର୍ଟ ବ୍ୟାଖ୍ୟା କରିଛନ୍ତି। ଗୋଟେ ପ୍ରିଜନର ଯେତେବେଳେ ମରେ, ଗୋଟେ ଷ୍ଟେଟ୍ ଏଠି ଦାୟୀ ହୁଏ ଡାଇରେକ୍ଟଲି, କାରଣ ଗୋଟେ ମାଜିଷ୍ଟ୍ରେଟ୍ ଏଠି ଦେଖନ୍ତୁ judicial custody and police custody ରହେ। ଏଠି ମାଜିଷ୍ଟ୍ରେଟ୍ କଷ୍ଟଡିରେ ମରିଛନ୍ତି ଗୋବିନ୍ଦ ସାହୁ, ତ ମାଜିଷ୍ଟ୍ରେଟ୍ ଅବଜରଭେସନରେ ଗୋଟେ ପ୍ରିଜନର ରହୁଥିଲା, ସେ ଗୋଟେ କଷ୍ଟଡିରେ ମଲା। ତେଣୁକରି କେମିତି ମଲା, କାହିଁକି ମଲା, କୋଉ କାରଣ ଲାଗି ସୁଇସାଇଡ କଲା, these are the question ଯୋଉଟା ପୁଲିସ ଇନକ୍ୱାରି ଜଣା ପଡିବ।
ହଁ ମ୍ୟାଡ଼ାମ, ହଁ
କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ବିଭୁ, 2 ମାସ ଭିତରେ ଆପଣ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଅଫିସର ଯୋଉ ଆମର ରହୁଛନ୍ତି, ସେମାନଙ୍କୁ ଆପଣ ଜଣେଇବା ପାଇଁ ଷ୍ଟେଟ୍ ବାଧ୍ୟ। ଯୋଉ ସବୁ ଇନକ୍ୱାରି କରିଥିବ ତାକୁ video recording, through the video recording, ଆପଣ ପୋଷ୍ଟମର୍ଟମ ରିପୋର୍ଟ କୁହନ୍ତୁ, ସିସିଟିଭି କୁହନ୍ତୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ଏ ସବୁ ଜିନିଷକୁ 2 ମାସ ଭିତରେ ସେମାନେ ନ୍ୟାସନାଲ ହ୍ୟୁମାନ ରାଇଟ୍ସକୁ ସେମାନେ ଡିପୋଜିଟ୍ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ କରିବ ଯାହା ସବୁ ଇନକ୍ୱାରି କରିଥିବ। ତେଣୁକରି ଏଠି ଗୋଟେ ଫେୟାର ଇନକ୍ୱାରି ହବା ନିହାତି ଆବଶ୍ୟକ। ଆଉ ଏଟାକୁ ମ୍ୟାଣ୍ଡେଟୋରୀ କରାହେଇଛି, କାରଣ ଏଠି ଟିକେ custodial death, it's a horrible situation ଇଏ ଆମର ବିଭୁ। ତେଣୁକରି ଯେତେବେଳେ ଗୋଟେ ଡେଥ୍ ହଉଛି ଆମର କଷ୍ଟଡିରେ, ଏଟାକୁ ସବୁବେଳେ ଫେୟାର ଇନକ୍ୱାରି ହେବା ଦରକାର ଅଛି। ଇମିଡିଏଟ୍ ଗୋଟେ ଇନକ୍ୱାରି ଟିମ୍ ଗଠନ କରାହବ ଆଉ ଏଟାକୁ ଲ ପ୍ରୋସିଜିଅର ବହୁତ ଷ୍ଟ୍ରଙ୍ଗ, ଯୋଉ କହନ୍ତି ଆପଣଙ୍କର ସବୁ କିଛି ଗୋଟେ ରହିବ, ଟ୍ରାନ୍ସପରେନ୍ସି ରହିବ।
ବିଲକୁଲ, ହଁ। ଯେତେବେଳେ ଆତ୍ମହତ୍ୟା ହେଉଛି ବା ହତ୍ୟା ହେଉଛି, ଯାହା ବି ହଉ, ତାପରେ କ'ଣ ସବୁ ଏସ୍ଓପି ରହିଛି ବା ଗାଇଡଲାଇନ୍ କ'ଣ ସବୁ ପାଳନ କରାଯିବା କଥା, ସେ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। କିନ୍ତୁ ତା ପୂର୍ବରୁ ବା ଯେତେବେଳେ କ୍ରାଇମବ୍ରାଞ୍ଚ ଆତ୍ମହତ୍ୟା ପଟେ ଇଙ୍ଗିତ କରୁଛି, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେଇ ଜାଗାରେ ସିସିଟିଭି କ୍ୟାମେରା ନଥିଲା, ଏକଥା ଗୋବିନ୍ଦଙ୍କୁ କେମିତି ଜଣାଥିଲା? ପାଖାପାଖି 28 କେଜିର ଏକ ଗଣ୍ଡି ଉଠେଇକି ଆଣିଲେ, ତାହା କେମିତି ସମ୍ଭବ ହେଲା? ଏ ତମାମ ପ୍ରଶ୍ନ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନିଶ୍ଚୟ, ଯେ ଏତେ ବଡ଼ ଯେ କାଠର ଇଏ ନେଇ ଆସିଛି, ଲଗ୍ ଉଠାଇକରି ସେଠି ଭିତରେ ଆଉ ଅନ୍ୟ ଜିନିଷ ଗୁଡ଼ିକ ଯେ ଥିଲା, ସେ ଜାଗାରେ ସେ ସେଲ୍ କେମିତି ଆସିଲା, ଏଟା ନିଶ୍ଚୟ ପ୍ରିଜନ ଡିପାର୍ଟମେଣ୍ଟର, ସେଇଠି ଯେ ପ୍ରିଜନ ଅଛି ତାର ନେଗ୍ଲିଜେନ୍ସ ରହୁଛି, ଦୁମତ ନୁହେଁ, ଏଟା ନିଶ୍ଚୟ ନେଗ୍ଲିଜେନ୍ସ ରହୁଛି। ଦ୍ୱିତୀୟ ହେଉଛି ଯେ ଟ୍ରାନ୍ସପାରେନ୍ସି କହିଲେ ଖାଲି ଏତିକି ଟ୍ରାନ୍ସପାରେନ୍ସି ନ ରହେ, ପୁରା ନ୍ୟାସନାଲ ହ୍ୟୁମାନ୍ ଗାଇଡଲାଇନ୍ସରେ ଯେ ଅଛି ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ଚିଜ ହେଉଛି ଟ୍ରାନ୍ସପାରେନ୍ସିର, ସେଠି ବହୁତ ଅଧିକା ଷ୍ଟ୍ରେସ୍ ଦିଆଯାଉଛି ଯେ ପୋଷ୍ଟମର୍ଟମ ସବୁ ତଥ୍ୟ ପ୍ରମାଣ ଏ ତ ତଦନ୍ତର ଅଛି, ଯାଞ୍ଚ କରିବ ସବୁ ଇଏ ତଦନ୍ତ, ଯେତେ ଫ୍ୟାକ୍ଟସ ଅଛି, ଯେତେ ପ୍ରମାଣ ଅଛି, ସବୁକୁ ଭଲ ପ୍ରକାରରେ ସଂଗ୍ରହ କରିବ, ତାକୁ ଟେକ୍ନିକ ଭାବେ ନୋଟ କରିବ, ଭିଡିଓଗ୍ରାଫି କରିବ। ଆଉ ପୋଷ୍ଟମର୍ଟମ ବି ଯେ ଅଛି, ଯେ ଅଟୋପ୍ସି ହୁଏ, ତା ବି ଭିଡିଓଗ୍ରାଫି, ଭିଡିଓ ରେକର୍ଡିଂ ହେବ। ଆଉ ସେ not one doctor, ଏଟା ସବୁବେଳେ ଯେ କଷ୍ଟୋଡିଆଲ ଡେଥ୍ ହୁଏ ସେଟା team of doctors will commit the postmortem, ଗୋଟେ ଡକ୍ଟର କରିବେ ନାହିଁ। ଏସବୁ ଗାଇଡଲାଇନ୍ସ ଅଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଆଉ ସେଠି ସୁପ୍ରିମକୋର୍ଟ ବି ଏଟାକୁ ରିଇଟରେଟ୍ କରିଛନ୍ତି। ଆଉ ଏତିକି ନାହିଁ, ସେ 24 ଘଣ୍ଟା ଭିତରେ ପ୍ରଥମେ ଇଣ୍ଟିମେସନ ଦେବାକୁ ପଡେ NHRC କୁ, ଆଉ 2 ମାସ ଭିତରେ ଫୁଲ ରିପୋର୍ଟ ଯିବ ତା ପାଖରେ।
ଆଜ୍ଞା, ହୁଁ
ଆଉ ଏନି କଷ୍ଟୋଡିଆଲ ଡେଥରେ ଗୋଟେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି, ଗୋଟେ ଟିମ୍ ଇନକ୍ୱାରି, ଗୋଟେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବ। ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବା ମାନେ ଏଟା ମ୍ୟାଣ୍ଡେଟରୀ ଅଛି କି ଏ ପ୍ରକାର ହେଲେ ଗୋଟେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି।
ବିଲକୁଲ। ଏବଂ ଏହି ଘଟଣାକ୍ରମରେ କେଉଁଠି ତ୍ରୁଟି ରହିଲା, କେଉଁଠି ଅବହେଳା ରହିଲା, ଯଦି ସେସବୁକୁ ସଂଶୋଧନ କରାଯାଇଥାନ୍ତା ହୁଏତ ଗୋବିନ୍ଦ ଆତ୍ମହତ୍ୟା କରିନଥାନ୍ତେ କି, ଏ ପ୍ରଶ୍ନ ମଧ୍ୟ ରହିବ। ଡକ୍ଟର ସମ୍ରାଟଙ୍କର, ଯଦି ଆମେ କ୍ରାଇମବ୍ରାଞ୍ଚ ଯେଉଁ ଇଙ୍ଗିତ କରୁଛି ଗୋବିନ୍ଦ ଆତ୍ମହତ୍ୟା କରିଥାଇ ପାରନ୍ତି, ତାକୁ ଯଦି ଆମେ ସତ ମାନିବା, ତାହେଲେ ଏକଥା ମଧ୍ୟ ସତ କି ଜେଲ୍ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଅବହେଳା କରିଛନ୍ତି, ଗୋବିନ୍ଦଙ୍କ ମାନସିକ ସ୍ଥିତିକୁ ବୁଝିବାରେ ଭୁଲ କରିଛନ୍ତି, ଯାହାର ପରିଣାମ ଗୋବିନ୍ଦ ଆତ୍ମହତ୍ୟା କଲେ?
ହେଇଥାଇପାରେ। ଯେକୌଣସି ଲୋକର ଗୋଟେ ମାନସିକ ସମସ୍ୟା ଅଛି ବୋଲି କେମିତି ଜାଣିବା?
ହୁଁ
ଆପଣ ନର୍ମାଲି ବାହାରେ ଯେହେତୁ ଜେଲରେ ରହୁଛନ୍ତି, ବାହାରେ ବି ଜଣଙ୍କ ସମସ୍ୟା ଅଛି କେମିତି ଜାଣିବା? ଜଣେ ନିଜର ଯଦି ସାମାଜିକ ଓ ବୃତ୍ତିଗତ ଜୀବନରେ ହ୍ୟାମ୍ପର କରିବ, ମାନେ ସୋସିଆଲ ଲାଇଫ ଆଉ ଅକୁପେସନାଲ ଲାଇଫ, ଏଇଟା ଯଦି ହ୍ୟାମ୍ପର କରିବ, ଆମେ ଜାଣିବା ଯେ ମାନସିକ ସମସ୍ୟା ଅଛି।
ହୁଁ ହୁଁ
କିନ୍ତୁ ଜେଲ ଭିତରେ ପ୍ରୋବ୍ଲେମ ଦେଖନ୍ତୁ, ସାମାଜିକ ତ ହେଇପାରିବନି, ମାନେ ତାକୁ ଆଇଦର ଗୋଟେ ଜାଗାରେ ସଲିଟାରୀ ରଖିବା କିମ୍ବା ଓଭର କ୍ରାଉଡ ହେଇକି ରଖିବା।
ହୁଁ
ତାକୁ ସମାଜ ସହିତ ବିଭିନ୍ନ diverse population, different type of population ରୁ ଆସିଥାଇପାରନ୍ତି। ସେ ଧନୀ ହେଇପାରେ, ଗରିବ ହେଇପାରେ, ବିଭିନ୍ନ ବର୍ଗର ଲୋକ ସେଠି ଆସିଥାଇପାରନ୍ତି। ତାକୁ ଜାତି ଧର୍ମ ସେମିତି କିଛି ନାହିଁ। ଏବଂ ଜେଲଙ୍କ ପାଇଁ ତ ଜାଣିବା ବି ନିଶ୍ଚିତ ଭାବେ କଷ୍ଟ, କାରଣ ଯୋଉଟା ଭିତରେ ଆ ଭିତରେ ରହିଲେ ସମାଜ ଭିତରେ ଜଣେ ଆମେ ବାହାରୁ ଗୋଟେ ଲୋକଟେ କେମିତି ଲାଇଫ ମେଣ୍ଟେନ କରୁଛେ ଆମେ ଜାଣିଲେ, ସେ କେମିତି ଅଲଗା ହଉଛି ଇଜିଲି ଜାଣିବା ସୁବିଧା।
ହୁଁ ହୁଁ
ତା ସହିତ ଅକୁପେସନାଲ ଲାଇଫ, ତାଙ୍କର ବୃତ୍ତିଗତ ଜୀବନ ନିଶ୍ଚିତ ଭାବେ ହ୍ୟାମ୍ପର ହବ। ସେଥିପାଇଁ ଜେଲ ଭିତରେ ବିଭିନ୍ନ ରିହାବିଲିଟେସନ ପ୍ରୋଗ୍ରାମ ସବୁ ଥାଏ।
ହୁଁ
ତେଣୁକରି ହେଇଥାଇପାରେ ତାଙ୍କର ଅସୁବିଧା ରହିପାରେ, କିନ୍ତୁ ଜେଲକୁ ମୁଁ କାହିଁକି ଦୋଷୀ ଦେବି ନାହିଁ, କାହିଁକିନା ଏଠି ପ୍ରକୃତ ଆମକୁ ସେଇ ଅନୁସାରେ ଫ୍ୟାସିଲିଟି ବି ଦିଆଯାଉ ନାହିଁ ଯେ ପ୍ରତି ଜେଲରେ କଣ ଅଛନ୍ତି ଜଣେ ଯୋଉ ମେଡିକାଲ ଅଫିସର, ସେ ସାଇକିଆଟ୍ରି ଟ୍ରେନିଂ ନେଇଛନ୍ତି ଅଛନ୍ତି, ନା କାଉନସିଲର ଅଛନ୍ତି, ନା ସାଇକୋଲୋଜିଷ୍ଟ ଅଛନ୍ତି। କାରଣ ନିୟମ ଏଇଟା ବି ହଉଛି ଯେ ସମସ୍ତଙ୍କ ସ୍କ୍ରିନିଂ ହବା ଦରକାର ଏବଂ ଯେହେତୁ ଜେଲ ରହୁଛନ୍ତି ଏବଂ ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେ ରେଗୁଲାରଲି ମିଟ୍ କରିପାରିବେ ନିଜର ପରିବାର ବର୍ଗକୁ। ଏଠି ଦେଖିଲା ବେଳକୁ ପରିବାର ବର୍ଗ ସାଙ୍ଗେ ଆପଣ ଯାହା କହିଲେ ଯେ ବେଶୀ ଭଲ ପଡୁନଥିଲା, ପ୍ଲସ ତାଙ୍କର କିଛି ଫିଜିକାଲ ପ୍ରୋବ୍ଲେମ ବି, ଶାରୀରିକ ପ୍ରୋବ୍ଲେମ ବି ଥିଲା। ପ୍ଲସ ଏଠି କଣ ହଉଛି ନା, ଆଉ ତାକୁ ରେଗୁଲାରଲି କାଉନସିଲିଂ ବି ଦରକାର ଯେ ଯେକୌଣସି ଲୋକର ମାନସିକ ସମସ୍ୟା ହେଇଛି, ଯଦି ଜେଲର ବି ଜାଣିବେ, ଜେଲର କଣ କାଉନସିଲିଂ ଦେଇପାରିବେ ତାଙ୍କୁ?
ହୁଁ
ଏଠି ଆଭେଲେବିଲିଟି ଅଫ ମେଡିସିନ ସବୁ ଜେଲରେ ରହିବା ଦରକାର ବି।
ହୁଁ
ମାନସିକ ଜଣେ ଡାକ୍ତର ଯାଇ ଡାଇଗ୍ନୋସିସ୍ କରିଦେଲେ ବି ସେଠି କଣ ସବୁ ଯାକ ଔଷଧ ଥିଲା? ଜଣେ ସୁଇସାଇଡ କରୁଛି ମାନେ ସିଭିୟର ଡିପ୍ରେସନ ଥିବାର ସମ୍ଭାବନା ଅଛି, ତେଣୁ ସେଠି କଣ ସେସବୁ ଥିଲା?
ବିଲକୁଲ। ଏବଂ ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ ଏଇଭଳି ଜେଲରେ ଆତ୍ମହତ୍ୟା କରିବା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଏଇଭଳି ଘଟଣା ଦେଖିଛେ। କିନ୍ତୁ ଗୋବିନ୍ଦଙ୍କ କ୍ଷେତ୍ରରେ ଏଥିପାଇଁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାଳେ ଗୋବିନ୍ଦ ଏମିତି କିଛି କଥା ଜାଣିଥିଲେ କି, ବା କାଳେ ଗୋବିନ୍ଦ ଏମିତି କିଛି ପରବର୍ତ୍ତୀ ସମୟରେ ବୟାନ ଦେଇଥାନ୍ତେ କି, ଯେଉଁ ବଡ଼ ବଡ଼ିଆଙ୍କୁ ନେଇ ଚର୍ଚ୍ଚା ହେଉଥିଲା ବା ଏଇ ମାମଲାରେ ଆଉ କାହାର ସମ୍ପୃକ୍ତି ଥାଇପାରେ ଯେଉଁ ଆଶଙ୍କା କରାଯାଉଥିଲା, ସମ୍ଭବତଃ ସେମାନଙ୍କ ମୁଖା ହୁଏତ ଖୋଲି ଯାଇଥାନ୍ତା। ସେଥିପାଇଁ ଏଇ ପ୍ରଶ୍ନ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ନଭେଶ, ଆପଣ ଏଇ କଥା କୁହନ୍ତୁ, ବର୍ତ୍ତମାନ ଆମେ ଦେଖିଲେ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ଧରି ତନାଘନା କରୁଛି, ମହାଲିଙ୍ଗ ଠାରୁ ଆରମ୍ଭ କରି କଲେଜ ବା ଗୋବିନ୍ଦଙ୍କ ପରିବାର ଲୋକ, ଗାଁ ଲୋକ ସମସ୍ତଙ୍କୁ ପଚରା ଉଚରା କରିସାରିଛି। ତଦନ୍ତ ଆଉ କେତେ ଦିନ ଲାଗିପାରେ ଏବଂ ତାପରେ ଗୋଟେ ବା ସଠିକ ନିଷ୍କର୍ଷରେ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ, ଏବଂ ଆଗାମୀ ସମୟରେ କ'ଣ ସବୁ ପଦକ୍ଷେପ ନେଇପାରେ, ତଦନ୍ତ କେଉଁ ଆଡ଼କୁ ଯିବ?
ଆପାତତଃ ଶେଷ ହୋଇଗଲାଣି ଏକଥା କହିଲେ ବିଭୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଗ୍ରାଉଣ୍ଡରେ ଯାହା ବା ସିନ୍ ଅଫ୍ କ୍ରାଇମ୍ ଯୋଉଠି ହେଇଥିଲା ଜେଲ୍ ପରିସର, ସେଠୁ ଯାହା ବି ଏଭିଡେନ୍ସ କଲେକ୍ସନ କରିବା କଥା କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ତା କଲେକ୍ସନ କଲା ଏବଂ ଗତକାଲି ଜାଣିଛନ୍ତି ସାଇଣ୍ଟିଫିକ୍ ଟିମ୍ ଯାଇଥିଲା ଏବଂ SFSL ରୁ କିଛି ଏକ୍ସପର୍ଟ ଯାଇଥିଲେ, ସେମାନେ ସଂଗ୍ରହ କରିସାରିଛନ୍ତି। ଗୋଟେ ଡେମୋ ମଧ୍ୟ କରାଗଲା, ସମାନ ଓଜନର ଗଣ୍ଡି ଏବଂ ସମାନ ଉଚ୍ଚତା ଏବଂ ଓଜନ ବିଶିଷ୍ଟ ଜଣେ ବ୍ୟକ୍ତି ଯିଏକି ମେଳ ଖାଉଥିଲେ ଗୋବିନ୍ଦଙ୍କ ସହିତ, ତାଙ୍କୁ ନେଇକି ଟ୍ରାଏଲ ମଧ୍ୟ କରାଗଲା, ତାର ମଧ୍ୟ ସିନ୍କୁ ସେଟା ରେକର୍ଡ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ସେଥିରେ କ'ଣ ଉଲ୍ଲେଖ ରହିଛି କ୍ରାଇମବ୍ରାଞ୍ଚ ଏ ନେଇ ଅବଗତ କରେ ନାହିଁ, କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି ଯଦି କ୍ରାଇମବ୍ରାଞ୍ଚ ଥିଓରି ଏହା କହୁଛି ଯେ ଆତ୍ମହତ୍ୟା ହୁଏତ ତା ଥାଇପାରେ। ଏବେ ବେଶୀ ଇନଭେଷ୍ଟିଗେସନ ଯଦି କେବେ ଇନଡୋର ହେବ ଏବଂ କଟକ ମୁଖ୍ୟାଳୟରେ ହିଁ ଯାହା ଇନଭେଷ୍ଟିଗେସନ ହେବା କଥା ହେବ। ସମସ୍ତଙ୍କର ବୟାନ ରେକର୍ଡ ସରିଛି, ବୟାନ ଗୁଡ଼ିକର ତାଳମେଳ ଭିତରେ କାହା ରହୁଛି ନା ନାହିଁ ତାକୁ ଅନୁସନ୍ଧାନ କରାଯିବ। କିଛି ଲୋକଙ୍କୁ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡକା ମଧ୍ୟ ଯାଇପାରେ। CDR phone call detail ଯେଉଁ ରହିଛି ତାକୁ ମଧ୍ୟ ଆନାଲିସିସ୍ କରାଯିବ, ବିଷୟରେ ରିପୋର୍ଟ ତା ଭିତରେ ଆସିଯାଇଥିବ, ଏକ୍ସପର୍ଟଙ୍କର ଓପିନିଅନ ବିଶେଷ କରି ହ୍ୟାଣ୍ଡରାଇଟିଂ ନେଇକି ଯେଉଁ ରହିଛି ହସ୍ତାକ୍ଷର ତାକୁ ନେଇକି ରିପୋର୍ଟ ମଧ୍ୟ ଆସିବ। ତେଣୁ ଫିଲ୍ଡରେ ଆଉ କିଛି ନାହିଁ, ଏବେ ଇନଡୋର ଇନଭେଷ୍ଟିଗେସନ ହେବ ଏବଂ ଅନୁମାନ କରାଯାଉଛି ହୁଏତ ଗୋଟେ ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ଏହାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଦେଇପାରେ। ବିଭୁ।
ଓକେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେତେବେଳେ ଗୋବିନ୍ଦଙ୍କର ହତ୍ୟା ହଉ ବା ଆତ୍ମହତ୍ୟା ହଉ, ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଶଙ୍କା କରାଯାଉଛି କି ଅନେକ କିଛି ରହସ୍ୟ ମଧ୍ୟ ଲୁଚି ଯାଇପାରେ ଗୋବିନ୍ଦଙ୍କ ମୃତ୍ୟୁ ସହିତ। ଏହା ଉପରେ କେତେ ଗୁରୁତ୍ୱ ଦେବା ଦରକାର ଏବଂ ତଦନ୍ତକାରୀ ଅଧିକାରୀ ସେତିକି ଗୁରୁତ୍ୱ ଦେଉଛନ୍ତି କି?
ଗୋବିନ୍ଦ ସାହୁ ଅଲରେଡି ଟ୍ରାଏଲ ଫେସ୍ କରିଦେଇଥିଲା, କାରଣ ଅଲରେଡି ସେ 8 ମାସ କଷ୍ଟଡିରେ ଥିଲା, ଚାର୍ଜସିଟ୍ ଅଲରେଡି ଫାଇଲ୍ ହେଇଯାଇଥିଲା। କେସ୍ଟାକୁ ଆପଣ ଦେଖନ୍ତୁ, ଫ୍ୟାକ୍ଟ ଅଫ୍ the case, ସେ ଦୋଷୀ ହେଇଥାନ୍ତା ନ ହେଇଥାନ୍ତା ସେଇଟା ସେ ଯିଏ ଗୋବିନ୍ଦ ସାହୁ ହିଁ ଜାଣିଥିଲା ମୁଁ ଦୋଷୀ ବୋଲି ପ୍ରମାଣ ହେଇଯିବି କିମ୍ବା କୌଣସି ପ୍ରକାର ମାନସିକ ଚାପରେ ଥିଲା। କିନ୍ତୁ ଏଠି ଦୁଇଟା ପ୍ରଶ୍ନ ଉଠୁଛି ବିଭୁ। ଗୋଟେ ହେଲା ବାଇ ନେଗ୍ଲିଜେନ୍ସି ଜେଲର ମାନଙ୍କ ଦ୍ୱାରା କିଛି ଏମିତି ଅତ୍ୟାଚାର ହେଇକି ଗୋବିନ୍ଦ ସାହୁ ସୁଇସାଇଡ କଲା, କିମ୍ବା ତାର ଯୋଉ କହନ୍ତି କି ମାନସିକ ଚାପ ଯୋଉଟା କି ସେ ଆଉ ଜେଲରୁ ବାହାରି ପାରିବନି, ଆଜୀବନ କାରାଦଣ୍ଡ। କାହିଁକି ନା ଆପଣ ଯଦି ତାଙ୍କର ଦଫା ଲେଖିବେ 302 ଅଫ ଆଇପିସି ଲାଗିଥିଲା, ଯୋଉଟା କି ଆମର ଅଛି ଲାଇଫ ଇମ୍ପ୍ରିଜମେଣ୍ଟ, ଡିଟରେଣ୍ଟ ପନିଶମେଣ୍ଟ ଅଛି, ସେ ଭୟରେ ସୁଇସାଇଡ କରିଦେଲା। ତ ଏଇ ଯୋଉଟା ରହିଛି, ଆମେ ସେଟାକୁ ଇନକ୍ୱାରି ଯୋଉ କରୁଛନ୍ତି ଏବେ ପୁଲିସ ଡିପାର୍ଟମେଣ୍ଟ, ଆମର ଜୁଡିସିଆଲ ଡିପାର୍ଟମେଣ୍ଟ, ସେଟା କେବଳ ଜଣାପଡିବ, ରିଭିଲ ହେଲେ ଜଣାପଡିବ କି ଜଣେ ମାନସିକ ଚାପରେ ମଲା କିମ୍ବା ଆଇଦର ପୁଲିସ ଆଇଦର ଜୁଡିସିଆଲି ନେଗ୍ଲିଜେନ୍ସରେ ମଲା।
ଆପଣ ଯୋଉ କଥା କହୁଛନ୍ତି, ଆତ୍ମହତ୍ୟାର ମଧ୍ୟ ଦୁଇଟି କାରଣ ହୋଇଥାଇପାରେ। କିଏ ଉସ୍କେଇଛି କି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ତାକୁ କେମିତି ପ୍ରମାଣ କରିବେ?
ଶୁଣନ୍ତୁ ପ୍ରୋଭୋକେସନ, ଶୁଣନ୍ତୁ ପ୍ରୋଭୋକେସନ ଏ ସବୁ ଜିନିଷ ଯେମିତିକି ଆପଣ କହିଲେ କି ତାଙ୍କୁ ଯେମିତି ଗୋଟେ ରୁଟିନ ଚାଲିଥିବ, ଦେଖନ୍ତୁ ଜେଲର ମାନୁଆଲ ଲେଖା ତାକୁ କିଏ କିଏ ମିଶିବାକୁ ଆସୁଥିଲେ, ଯେମିତି ଆପଣ କହିଲେ କି ତାଙ୍କର ସର୍କମଷ୍ଟାନ୍ସ ଏଭିଡେନ୍ସକୁ କଲେକ୍ଟ କରାଯାଉଛି, ତାଙ୍କୁ ସପ୍ତାହକୁ କିଏ ମିଶିବାକୁ ଯାଉଥିଲା, ତ ଏ ସବୁ ଜିନିଷରୁ କଣ କଲେ ଡାଟା ଡକୁମେଣ୍ଟାରୀ ଏଭିଡେନ୍ସ ଜଣାପଡେ, ତାଙ୍କ ସହିତ କଣ ବାର୍ତ୍ତାଳାପ ହଉଥିଲେ, ଯୋଉ ଲୋକଟା ତାଙ୍କୁ ମିଶିବାକୁ ଯାଉଥିବ ଜେଲରେ ତାକୁ ଧରିଲେ ଜଣାପଡିବ। ତ ଏ ସବୁ ଜିନିଷ ଏବେ ଇନକ୍ୱାରି ଅଛି, ଅଣ୍ଡର ପ୍ରୋସେସ ଅଛି। କିନ୍ତୁ ଯଦି ଜଣା ପଡିବ କି ଜେଲର ନେଗ୍ଲିଜେନ୍ସି ଲାଗି ଯଦି ଗୋଟେ ଲୋକ ଆତ୍ମହତ୍ୟା କରୁଛି, ଗୋଟେ କଷ୍ଟଡିରେ ଗୋଟେ ପ୍ରିଜନର ଆତ୍ମହତ୍ୟା, ତ ଏଠି ଜେଲ ପାଇଁ ଗୋଟେ ବହୁତ ବଡ ଯୋଉ ଜେଲର ମାନେ ତାଙ୍କ ଉପରେ ଆକ୍ସନ ନିଆହବ, ତାଙ୍କୁ ବର୍ତ୍ତମାନ 302 ଆଇପିସି ରେ ତାଙ୍କ ନାଁରେ କେସ୍ ଚାଲିବ। ଦେଖନ୍ତୁ ଯଦି ଜଣା ପଡିଲା, ଆଉ ନାଇଁ ଯଦି ମାନସିକ ଚାପରେ ଗୋଟେ ରୋଗୀ ମରିଗଲା, ଏଠି ଏମିତି ଗୋଟେ ବହୁତ ଲଟ୍ସ ଅଫ କେସେସ୍ ଅଛି କି ଗୋଟେ ରୋଗୀ ଜାଣି ଶୁଣିକି ନିଜ ମାନସିକ ଅତ୍ୟାଚାରରେ ମରିଗଲା, ଏଥିରେ କାହାର ଦୋଷ ନାହିଁ, ତାର ନିଜର ସୁଇସାଇଡ ଟେଣ୍ଡେନ୍ସି ଲାଗି, ତ ଏହା ଦ୍ୱାରା କେସ୍ଟା କଣ କ୍ଲୋଜ ହେଇଯିବ, ମାନେ କେସ୍ଟାକୁ ଆପଣ ଫର୍ଦର ଏଟାକୁ ସେମାନେ ସବମିଶନ କରି ହ୍ୟୁମାନ ରାଇଟ୍ସ କମିଶନର ସେଠି ସେମାନେ ଡିପୋଜିଟ୍ କରିବେ ଥ୍ରୁ ଦ ଏଭିଡେନ୍ସ, ସବୁ କିଛି ଭିଡିଓ ରେକର୍ଡିଂ କରି, ସବୁ କିଛି ସିସିଟିଭି। ଆପଣ ଦେଖନ୍ତୁ ଏଇଟା ହେଲା ବେଶୀ ଟ୍ରାନ୍ସପରେନ୍ସି, ସବୁ କିଛି ଭିଡିଓ ରେକର୍ଡିଂ ଦ୍ୱାରା ଆପଣ ସେଠି ଦେଖେଇବେ, ଡକୁମେଣ୍ଟାରୀ ଏଭିଡେନ୍ସ ଭେରି କ୍ଲିୟର ଥିବ, କ୍ରିଷ୍ଟାଲ କ୍ଲିୟର, ଆପଣ ଜଣଙ୍କୁ ସାଟିସ୍ଫାଇ କରିପାରିବେ କି ଏଇ ଲୋକଟା କଷ୍ଟୋଡିଆନ ଡେଥ୍ ଯୋଉଟା ଆପଣ କହୁଛନ୍ତି ସିଏ ତାର ନିଜର ମାନସିକ ଚାପରେ ନିଜେ ସୁଇସାଇଡ କରିଛି। ଆଉ ନାଇଁ ଯଦି ଅତ୍ୟାଚାର ଯେମିତିକି ଜୁଡିସିଆଲ, କାରଣ ଏଇଟା ରେସ୍ପନ୍ସିବଲ ଅଛି ମାଜିଷ୍ଟ୍ରେଟ କର, ମାଜିଷ୍ଟ୍ରେଟ ଏଠି ପୁରା ସୁପରଭିଜନ କରୁଥିଲେ ଏଇ କେସଟାକୁ, ଅବଜରଭେସନ ମାଜିଷ୍ଟ୍ରେଟ ଏଠି ରଖୁଥିଲେ, ତେଣୁକରି ଏଠି କୋଉଠି ନା କୋଉଠି ଜେଲ ବହୁତ ଦାୟୀ ହବ ଯଦି ପ୍ରିଜନର କିଛି ବି ଅଘଟଣ ହେଇଯାଏ, ଯାହା ଆଜ ଫର ଦି ଲ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଯଦି ଆପଣ ଯେମିତି କହିଲେ କି ଇଏ ଫସିଥାନ୍ତା ସିଏ ଫସିଥାନ୍ତା, ଏଇଟା ଆମର କୋର୍ଟ ଅଫ ଲରେ ଏମିତି ଇଣ୍ଟରପ୍ରିଟେସନ କରାଯାଏନି, କାରଣ କୋର୍ଟ ଅଫ ଲରେ ମମିତା ମେହେରର ପ୍ରାଇମ ଏକ୍ୟୁଜ ଥିଲେ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁକୁ ନେଇକି କେସଟା ଚାଲିଥିଲା, ସିଏ ଆସିଲା ପରେ ଆପଣ ଦେଖନ୍ତୁ ଷ୍ଟେଟମେଣ୍ଟ ଏବେ ବି ତ କହିପାରିଥାନ୍ତେ ନା, 8 ମାସ ହେଲା ସେ ଜେଲରେ ଥିଲେ, ତେଣୁ ସେ କିଛି କହିନାହାନ୍ତି। ତେଣୁକରି ସେ ସବୁ ଜିନିଷ କଣ କଲେ we are predict, ଆମେ ଏସବୁ କଣ କଲେ ଲୋକ କଥା, ବଟ୍ ଆଜ ଫର ଦି ଲରେ ଏସବୁ ଜିନିଷ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଏସବୁ ହବ ନାହିଁ। କେବଳ କେସ୍ ଚାଲିବ ମମିତା ମେହେର ପ୍ରାଇମ ଏକ୍ୟୁଜ ସୁଇସାଇଡ କରିଦେଲା, କାହିଁକି କଲା, କେମିତି କଲା, କଣ ପାଇଁ କଲା, କିଛି ଭୁଲ ବଶତଃ ତାର କିଛି ମାନସିକ ଚାପ ଥିଲା କିମ୍ବା ଜେଲରେ କିଛି ଜେଲର ମାନଙ୍କର ଅତ୍ୟାଚାର ହଉଥିଲା, ଏଇ ଦିଟା କେସକୁ ଫାଇଣ୍ଡ ଆଉଟ୍ କରିବ ବାଇ ଦି ପୁଲିସ ଯୋଉ ଇନକ୍ୱାରି ଚାଲିଛି।
ଆଜ୍ଞା, ଅର୍ଥାତ୍ ଲୋକ ଚର୍ଚ୍ଚା ବା ଲୋକଙ୍କ ଭିତରେ ଯାହା ଆଲୋଚନା ହେଉଛି ତାହା ଆଇନ ପରିସରରେ କେବେ ମଧ୍ୟ ଆସିବ ନାହିଁ।
ମ୍ୟାଟେରିଆଲ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୋର ସେଇ ପ୍ରଶ୍ନ ହିଁ ରହିବ। ଏଇ ଚର୍ଚ୍ଚା ମଧ୍ୟ ହେଉଛି କି ଗୋବିନ୍ଦଙ୍କ ମୃତ୍ୟୁ ସହିତ ଅନେକ କଥା ଚାପି ହୋଇଯାଇପାରେ, ତଦନ୍ତକାରୀ ଅଧିକାରୀ ଏ ଦିଗ ଉପରେ କେତେ ଗୁରୁତ୍ୱ ଦେବା ଦରକାର? ସବୁକିଛି ରହସ୍ୟ ବା ଯାହା କିଛି ପଛରେ ରହିଥିଲା ତାହା ଉନ୍ମୋଚନ ସମ୍ଭବ କି?
ତା ସାଙ୍ଗେ ନିଶ୍ଚୟ ଯେ ବହୁତ କିଛି ଜାଣିଥିବ, କେତେ କିଛି ଇଏ ସେ ତ ରହସ୍ୟ ରହିଯିବ, ପରନ୍ତୁ ଇମ୍ପୋର୍ଟାଣ୍ଟ ତଦନ୍ତ ଅଧିକାରୀ ଅଛି କି ଏଟା ସୁସାଇଡ ନା ସୁସାଇଡ ନାହିଁ, ଏଟା ହିଁ ସେ ଗୁରୁତ୍ୱ ଦେବ। ଆଉ ହ୍ୟୁମାନ ରାଇଟ୍ କମିଶନର ଯେ ଟ୍ରାନ୍ସପାରେନ୍ସି ରଖିକରି ତଦନ୍ତ କରିବ, ତା ଫ୍ୟାମିଲି ମାନେ କିନ୍ସ ଅଫ the ଡିସିଜ୍ଡ ସେ ବି ଇନଭଲ୍ଭ ରହିବା କଥା ଅଟୋପ୍ସିରେ, ତଦନ୍ତରେ, ଆଉ ରିପୋର୍ଟ ଯେସମେ ଲେଖିବ ତ ସେଇଠି ବି ସେମାନେ ଜାଣିବା କଥା। ତ ସେ ଦର୍ଶାଇ କରି ସବୁ କରିବା କଥା, ଯେହେତୁ କିଏ ସନ୍ଦେହ କରିବ ନାହିଁ କି ପୁଲିସ କିଛି ଲୁଚୁଛି ନା କିଛି ମାନେ ଛୁପାଇକରି କରୁଛି, ଏଟା କିଛି ରହିବା କଥା ନୁହେଁ। ମେନ୍ ଅଛି କି ସୁସାଇଡ ଅଛି କି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଜେଲରେ ଯାହା ଅଛି কোনো କେସ୍ ହେବ ନାହିଁ, ନେଗ୍ଲିଜେନ୍ସ ରହିବ। ଯଦି ସେମାନେ ପିଟିକି ମାରିଦେବେ ତ ହୋମିସାଇଡ ହେବ, ତା ତ କ୍ରିମିନାଲ କେସ୍ ହେଇଯିବ। ପରନ୍ତୁ ନେଗ୍ଲିଜେନ୍ସ ପାଇଁ ରହୁଛି, ଏତେ ବଡ଼ ଗଣ୍ଡି କେମିତି ଆଣିଲା, ଏମିତି କେମିତି ଲଗାଇଲା, ତା ୱାର୍ଡର କଣ କରୁଥିଲା, ୱାର୍ଡ ସେ ୱାର୍ଡରେ କେତେ ଲୋକ ଥିବ, ସମସ୍ତର ସାକ୍ଷୀ ଦେବା ପଡିବ। ସମସ୍ତର ୱିଟନେସେସ୍ ନେଇକରି ସବୁ ଏନେ ଚାର୍ଜସିଟ୍ ଯିବ। ଯେତେ ଗୁଡ଼ିକ ଲୋକ ସାଙ୍ଗେ ସେ ସମ୍ପର୍କ ରଖିଥିଲା, ସେ କଣ ଲିଖିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ନେଇକରି ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ବର୍ତ୍ତମାନ ତଦନ୍ତ ଅଧିକାରୀ ଅଛି କି ଏଟା ଗୋଟେ ଚାର୍ଜସିଟ୍ ଏଠି ପରେ ନେଇ ଯଦି ସୁସାଇଡ କେସ୍ ହୁଏ ଗୋଟେ ଫାଇନାଲ ରିପୋର୍ଟ ଯାଏ, ସେ ରିପୋର୍ଟ ୱିଦିନ୍ ବହୁତ ଶୀଘ୍ର ଦିଆଯାଏ ମଜିଷ୍ଟ୍ରିଆଲ କୋର୍ଟରେ, ୱିଦିନ୍ 24 ଆୱାର୍ସ କାହା ଦେବା କଥା, ମାନେ ଆଜ୍ ପର ଦ ଲ।
ଓକେ, ହଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ପରିବାର ଲୋକେ କିନ୍ତୁ ଗୋବିନ୍ଦଙ୍କ ପରିବାର ଲୋକେ ଏ କଥାକୁ ମାନିବା ପାଇଁ ନାରାଜ, କାରଣ ସେମାନେ ପୂର୍ବରୁ ମଧ୍ୟ କଥା ହୋଇଥିଲେ ଏବଂ ତାଙ୍କ କହିବା କଥା ସେଭଳି ସ୍ଥିତି ନଥିଲା ବା ସେଭଳି ମାନସିକ ଅବସାଦରେ ନଥିଲେ।
ପରନ୍ତୁ ଏଇଟା ହୁଏନି, କାହିଁକି ମେଡିକାଲ ଗୁଡ଼ିକ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାହା କିଛି ବି କହିବ ତାକୁ ପରିବାର ଲୋକେ ମାନିବେ ବୋଲି ବାଧ୍ୟ ନୁହେଁ, ତାହେଲେ ସେମାନେ କ'ଣ କରିପାରିବେ?
ଚେନ୍ନାଇର କେସ୍ ଲକୁ ପଢିବେ, ରିସେଣ୍ଟଲି ଏଇଟା କେସ୍ ଲଟା, ସେଠି ଲେଖା ହେଇଛି କି ଯଦି କଷ୍ଟୋଡିଆନ ଡେଥ୍ ହଉ କିମ୍ବା ପୁଲିସ କଷ୍ଟଡିରେ ଯେକୌଣସି ଲୋକ ମରନ୍ତୁ, ଫ୍ୟାମିଲିକୁ ପ୍ରଥମେ କନଫିଡେଣ୍ଟ ନେବାକୁ ପଡିବ। ଯଦି ଫ୍ୟାମିଲି କହୁଛନ୍ତି କି ଏଇଟା ଗୋଟେ ଅତ୍ୟାଚାର ହେଇକି ତାକୁ ପୁଲିସ କଷ୍ଟଡିରେ ମରିଯାଇଥିବା କିମ୍ବା ଜୁଡିସିଆଲି କଷ୍ଟଡି ମରୁ, ଏଟାକୁ ପୁଲିସ ଡିପାର୍ଟମେଣ୍ଟ ଯୋଉ ଇନକ୍ୱାରି ଟିମ୍ ବସିଛନ୍ତି, ସେମାନେ ପ୍ରଥମେ ସାଟିସ୍ଫାଏ ଫେୟାର ଇନଭେଷ୍ଟିଗେସନ କରୁଛନ୍ତି ବୋଲିକି ଯୋଉ ପରିବାର ବର୍ଗ ଅଛନ୍ତି, ଯୋଉ ଡିସିଜ୍ର ପରିବାର, ତାଙ୍କୁ ପ୍ରଥମେ କନଫିଡେଣ୍ଟ ନେବା ଦରକାର, ତାଙ୍କୁ ଆତ୍ମସାନ୍ତ୍ୱନା ଦେବା ଦରକାର, ନାଇଁ ଡେଥଟା ଏମିତି ହେଇଛି, ନହେଲେ କେସ୍ଟା ବହୁତ କ୍ରୁସିଆଲ ହବ। କାହିଁକି ନା ଏଠି ଆନ୍ସରେବୁଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବେ, ଆମର National Human Right Commissioner, even if Supreme କୋର୍ଟରେ ମଧ୍ୟ କେସ୍ଟା ଫାଇଲ ହେଇପାରିବ, କାରଣ ଏଠି ଗୋଟେ ଲୋକର ରାଇଟ୍ ଭାଇଲେଟ୍ ହେଇଛି and custodian death, it is not a small issue ମାନେ ବିଭୁ। ତେଣୁକରି ଏଇ କେସ୍ଟାକୁ ଆମେ ପ୍ରଥମେ ବୁଝିବାକୁ ପଡିବ, ଯୋଉ ଫ୍ୟାମିଲିଙ୍କର ଯାହାର ଯାଇଛି ସେ କ୍ଷତିଟାକୁ ସେମାନେ କେମିତି ଭରଣ ପୋଷଣ କରିବେ, ତାଙ୍କୁ ଯେତେବେଳେ ଆପଣ ସାଟିସ୍ଫାଏ କରିବାକୁ ପଡିବ, ଆମର ଇନକ୍ୱାରିଟା ଠିକ ଚାଲିଛି ଆଉ ତାଙ୍କୁ କନଫିଡେଣ୍ଟରେ ନେଇକିନା ହିଁ କରାହବ। କାରଣ ଆପଣ ନ୍ୟାସନାଲ ହ୍ୟୁମାନ କମିଶନ ଯଦି ଗାଇଡଲାଇନ ପଢିବେ, ପ୍ରଥମେ ସେଠି ଲେଖା ହେଇଛି ଡିସିଜ୍ର ପରିବାର, ସେ ପରିବାର ମାନଙ୍କର ଆଗରେ ସବୁ କିଛି କରାହବ। ଆପଣ ପୋଷ୍ଟମର୍ଟମ କରନ୍ତୁ, ଆପଣ ଡିସିଜ୍ର କାଢନ୍ତୁ, ତାର ସବୁ କିଛି। ତେଣୁକରି ପରିବାର ହେଲା ପ୍ରଥମେ। ଏଠି ପରିବାର ମାନେ ଯଦି କହୁଛନ୍ତି ନାଇଁ ଆମ ଭିତରେ କିଛି ସନ୍ଦେହ ଅଛି, ତେଣୁକରି ପରିବାର ମାନଙ୍କର କଥାକୁ ସେତିକି ଗୁରୁତ୍ୱର ନେଇକି ପୁଲିସ ଇନକ୍ୱାରି କରିବା ଦରକାର। ସେ ଯୋଉ ଯୋଉ ଏଙ୍ଗେଲରୁ କହୁଛନ୍ତି, ସେ ସବୁ ଏଙ୍ଗେଲକୁ ନେଇକିନା ଆମର ଇନକ୍ୱାରି ହେବା ନିହାତି ଆବଶ୍ୟକ ଆଜ ଫର ଦି ଲ, ଯୋଉଟା କି ଆମର ଲ କହିଛି। ଆଉ ସୁପ୍ରିମକୋର୍ଟଙ୍କର ଗୋଟେ ବହୁତ ବଡ କହିଛନ୍ତି, ଯେତେବେଳେ ଗୋଟେ କଷ୍ଟୋଡିଆନ ଡେଥ୍ ହଉଛି, ଷ୍ଟେଟ୍ should ବି ନାଇଁ ସଲ୍ ବି ଫେୟାର ଇନକ୍ୱାରି କରିବା ଦରକାର ଅଛି। କାରଣ ଏଇଟା ଆପଣ ଯଦି ଦେଖିବେ, ପାନ୍ ଇଣ୍ଡିଆର କଥା ମୁଁ କହୁଛି, ଗୋଟେ ପରେ ଗୋଟେ ଯେତେବେଳେ କଷ୍ଟୋଡିଆନ ଡେଥ୍ ହଉଛି, ଏଠି ଲୋକର ପ୍ରିଜନର ରାଇଟ୍ ଭାୟୋଲେଟ୍ ହଉଛି, କୋଉଠି ନା କୋଉଠି ଲୋକମାନେ ସେଠି ସୁରକ୍ଷିତ ନୁହନ୍ତି। ଆମକୁ ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନ ଆମକୁ ଦେଇଛି ଆପଣ ସେଫ୍ଟିରେ ରହିବେ, ଆଣ୍ଡ ରାଇଟ୍ ଆର୍ଟିକଲ 22 ଯଦି ପଢିବେ, ଆର୍ଟିକଲ 22 ଏଠି ଭାୟୋଲେସନ ହଉଛି, ତେଣୁକରି ଏଠି state shall be responsible for custodian death.
Okay, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେମିତି ମ୍ୟାଡାମ ମୋନାଲିସା ଗନ୍ତାୟତ କହୁଥିଲେ ବା କଷ୍ଟଡି ଡେଥ୍ ହେଉଛି ବା ଜେଲରେ ଜଣଙ୍କର ଯଦି ଜୀବନ ଯାଉଛି ତାହେଲେ କେମିତି ତଦନ୍ତ ହେବା ଦରକାର, ବାସ୍ତବରେ ସମ୍ଭବ କି ସାର୍? ଜେଲରେ ପରିସ୍ଥିତି କ'ଣ ଥିଲା, କିଭଳି ଆତ୍ମହତ୍ୟା କଲେ, ତା ପଛରେ କିଏ ଦାୟୀ ରହିବେ, ଉତ୍ତରଦାୟୀ କିଏ ରହିବେ, ଏକଥା କେମିତି ତଦନ୍ତ ହେବ?
ହଁ, ସବୁ କିଛି ଅଛି ନା। ଡ୍ୟୁଟି ଜେଲରେ ଗୋଟେ ପ୍ରକାର ଡ୍ୟୁଟି ରହେ, କାହାର କଣ ଦାୟିତ୍ୱ ରହେ, ସେ ସମୟରେ କିଏ ଡ୍ୟୁଟି ଥିଲା, ତାର କଣ ଦାୟିତ୍ୱ ଥିଲା, ତା ସାଙ୍ଗେ କିଏ କିଏ ଥିଲା, କିଏ କିଏ ଲୋକ ତା ସାଙ୍ଗେ ୱାର୍ଡରେ ଥିଲା, ସେମାନଙ୍କୁ ସମସ୍ତ ପଚରା ପଚରି ହେବ। ଏଟା ନାହିଁ କି ବେଶୀ ତଦନ୍ତ ସେବେ ଫେର ହୁଏ। ଏଟା ଯେ ବାରମ୍ବାର ମ୍ୟାଡାମ କହୁଛନ୍ତି କି ସୁପ୍ରିମ କହୁଛି କି କଷ୍ଟଡି ଯେତେବେଳେ ଫେର ହବ, ଖାଲି କଷ୍ଟଡି ଯେତେବେଳେ ଫେର ହୁଏନି। Any investigation is fair, transparency ରହିବ। ଟ୍ରାନ୍ସପାରେନ୍ସି କାହିଁ ରହିବ? ତାହେଲେ ଜଣା ପଡିବ କି it is doing fairly, କୋଉ ଜିନିଷ ଲୁଚୁ ନାହିଁ। ଟ୍ରାନ୍ସପାରେନ୍ସି is very important. ଏଇ ଜାଗାରେ କଷ୍ଟୋଡିଆଲ ଡେଥରେ ସେଟାକୁ ଗୁରୁତ୍ୱ ଦିଆଯାଉଛି। ସବୁବେଳେ ଯେ କିଥ୍ ଆଣ୍ଡ କିନ୍ ଅଛି, ସେ କହିବ ମର୍ଡର ଅଛି, ତାହେଲେ କଣ ସେ ମର୍ଡର ସାଙ୍ଗେ ସାଙ୍ଗେ ଛାଡ଼ିଦେବ, ତଦନ୍ତ ଛାଡ଼ିଦେବ, ମର୍ଡର କରିବ? ନାଇଁ, ତାକୁ ଏ ପ୍ରକାର ତଥ୍ୟ ବି ଦରକାର କି ଫେୟାର ଇନଭେଷ୍ଟିଗେସନ ହଉଛି କି ନାହିଁ। ଖାଲି ଫ୍ୟାମିଲି ମାନେ କିଛି ବି କହିଦେବ, ଇଆଡ଼େ ସିଆଡ଼େ କିଛି ବି କହିଦେବ, ତାହେଲେ ସୁପ୍ରିମକୋର୍ଟ ଇନଭେଷ୍ଟିଗେସନ କରିବ? ଏମିତି ହୁଏନି।
ବିଲକୁଲ ଆଜ୍ଞା, ତଦନ୍ତ ବାଟବଣା ନ ହଉ ଏବଂ ବାସ୍ତବରେ ଏକ ନିରପେକ୍ଷ ତଦନ୍ତ ହଉ।
ତାର ଅଛି କି ଯେ ତଦନ୍ତ ଅଧିକାରୀ ଅଛି, ସେ ଫେୟାରଲି।
କ'ଣ ଘଟଣା ଘଟିଛି, ଆତ୍ମହତ୍ୟା ନା ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ଉସ୍କେଇଛି ନା ହତ୍ୟା କରାଯାଇଛି, ଏ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ସମ୍ଭବତଃ ଆମେ ଆଶା କରିବା ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେବ ଏବଂ କେଉଁ ପ୍ରକ୍ରିୟାରେ ତଦନ୍ତ ହେଲା, କେମିତି ଏହି ନିଷ୍କର୍ଷରେ ଉପନୀତ ହେଲା କ୍ରାଇମବ୍ରାଞ୍ଚ, ସେ ସମ୍ପର୍କରେ ମଧ୍ୟ ସମସ୍ତ ଖୁଲାସା କରିବ। ଏହି ଆଶା ଅପେକ୍ଷାରେ ରାଜ୍ୟବାସୀ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଡକ୍ଟର ସମ୍ରାଟ କର ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ନଭେଶ ମହାନ୍ତି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।